ବର୍ତ୍ତମାନ ଆମେ ଚାଲିଲୁ ଫାର୍ମ ଟିକେ, କାହିଁକିନା ଆମର ଆଜି ଫାର୍ମରେ ଜାଗା ଦିଆହେବ, ପୁରା ଫୁଲ୍ ଜାଗା। ଯେଉଁ କମ୍ କମ୍ ଜାଗା ଅଛି ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଫାର୍ମଠୁ ତ ଘର ଆମର 2 କିଲୋମିଟର ଭଳିଆ ହେବ। ଆଉ ଅଧିକା କାମ ଯେହେତୁ ଅଛି, ଆମେ 2 ଜଣ ଯାକ ଆଜି ଯିବାକୁ ପଡ଼ିବ। ସେଥିପାଇଁ ଆମେ ବାହାରିଲୁ ଫାର୍ମ। ଆଉ ତାଲା ପକେଇଲ?
ତାଲା ପକେଇ।
ତାଲା ପକେଇ ବାଟ ଦେଇକି ବାହାରିବ। ଆଉ ଖରା ବି କେତେ ଜୋରରେ ହେଲାଣି ଆଜି। ଆମ ଫାର୍ମ। ଆଉ ବର୍ତ୍ତମାନ ଫାର୍ମରେ ଆସି ପହଞ୍ଚିଗଲୁ।
ଆଜି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଜାଗା ଦିଆହବ ଫାର୍ମର, ତ ସେଇଥିପାଇଁ ଆମେ 2 ଜଣ ଯାକ ପୁରା ଆସିଛୁ ଭାରି। ଦେଖନ୍ତୁ, ଏଇ ଯେଉଁ ଫାଙ୍କା ଟିକେ ନାକୁ ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ଯେତେ ସବୁ ଡିଙ୍କର ଫିଡ଼ର ସବୁ କାଢ଼ି ଦିଆହେଇଛି। ଆଜିଠୁ ପୁରା ଟୋଟାଲ ଅଟୋମେଟିକ୍ ଡିଙ୍କର, ଅଟୋମେଟିକ୍ ଫିଡ଼ର ଲାଗିଯିବ। ଆଉ ଛୋଟିଆ ଫିଡ଼ର ଡିଙ୍କର କିଛି ରହିବନି। ଆଉ ଅଧା କାମ ଭାବି ନିଅନ୍ତୁ, ଅଧା କାମ ପୁରା କମିଯିବ। କାହିଁକିନା ଏଇତକ ଜାଗା ଯଦି ଦିଆହବ, ସେପଟେ ବି ଆର ଘରେ ସେତିକି ଜାଗା ଅଛି, ଦେଇଦେଲେ ପୁରା ଟୋଟାଲ କାମ କମିଯିବ, ଅଧା କାମ। ତେଣୁ ଏଠୁ ଏଣିକି ଖାଲି ବାକି ରହିବ ସକାଳେ ଘାଣ୍ଟ, ଡିଙ୍କର ଧୁଅଁ, ଦାନା ଦିଅ, ବାସ ଏତିକି କାମ। ୟା ପରେ ଆଉ ବିଶେଷ କାମ ରହିବନି। ଆଜି ଦିନଟା ଜାଣି ଲାଷ୍ଟ। ଯେଉଁ ଚିଆଁ ବେଳେ 15 ଦିନ ଯାକେ ନଙ୍ଘା କାମ, ଆଜି ଜାଣି ମୁକ୍ତି ମିଳିବ। ଦେଖନ୍ତୁ, ଆର ଘରଟା ଦେଖିଲି, ଏଇତକ ଫାଙ୍କା ଅଛି, ସେଇପଟ ଘରେ ଏତିକି ହବର ଜାଗା ଫାଙ୍କା ଅଛି। ଟୋଟାଲ ଯେତେବେଳେ ଜାଗା ଦେଇ ଦିଆହବ, ଆଜି କାମ ପୁରା କମିଯିବ। ଆଉ ଏଇଭଳିଆ ଆମ କାମ ଚାଲିଛି। ଆଉ ବର୍ତ୍ତମାନ ଆମେ 2 ଜଣ ଯାକ ବିରୋଧ ଉପରେ ପଳେଇ ଆସିଛୁ। କାମ ସାରି ଦେଇକି ଘଣ୍ଟେ 2 ଘଣ୍ଟା ଭିତରେ ପୁଣି ଘରକୁ ପଳେଇବା। ଆଉ
ଥିଲେ ଏଇଟା ଜାଲି ଆଉ ମାର୍ତୁଳ ଧରିକିନା ଆସୁଛନ୍ତି, କାହିଁକିନା ଏଇ ଛୋଟିଆ ଛୋଟିଆ ଯେଉଁ ଜାଲି ଅଛି ସବୁ କାଢ଼ି ଦିଆହବ। ଏଇ ଗ୍ରୀନ୍ କଲର୍ ଜାଲିଟା ବଡ଼ ଜାଲି ଦିଆହବ, ଯେମିତି କୁକୁଡ଼ା ମାନେ ଆଉ ଡେଇଁକି ଯାଇପାରିବେନି ଆର ପଟିକି। ଲାଷ୍ଟକୁ ସବୁ ଯିବ। ଆଉ ଏଇ ଘରଟା ପୁରା ଫାଙ୍କା, ଏ ଘରଟାରେ କିଛି କୁକୁଡ଼ା ନାହାନ୍ତି। ଦେଖନ୍ତୁ କେମିତି ସବୁ କୁକୁଡ଼ା ଏପଟକୁ ଆସିବେ। ଏପଟେ ତାଙ୍କ ପାଇଁ ବାଟ ବାହାର କରିଦିଆହେଇଛି। ସେ ସବୁ ଗୋଟି ଗୋଟି ଏପଟକୁ ସମସ୍ତେ ପଳେଇ ଆସିବେ। ଆଉ ଏଇଟା ତ ଲାଷ୍ଟ ଯାକେ ଯିବା ଯାକେ କୁକୁଡ଼ାଙ୍କର ଏଇଟା ହିଁ ଘର ହେଇକି ରହିବ, ଆଉ କୁଆଡ଼େ ଯିବେନି। ଡାଇରେକ୍ଟ ଯାହା ଲିଫ୍ଟିଂ ବେଳେ ଗାଡ଼ିରେ ଯିବେ। ଆଉ ଏମିତି ତ ସବୁ ଅଡ଼ଉଛନ୍ତି। ଆଉ ଏମିତି ପାଲ ଧରିକି ଅଡ଼ା ହବ, ନହେଲେ କୁକୁଡ଼ା ମାନେ ଜମା ଏପଟକୁ ପଳେଇ ଆସିବେନି। ଏମିତି ଅଡ଼େଇଲେ ଯାଇ ସେମାନେ ଆସିବେ। ସମସ୍ତେ ଏଇଠି ସବୁ ଗୋଟି ଗୋଟିକି ଆସିଲେଣି। ଆଉ ସବୁ ପଳେଇ ଆସିଲେଣି ଏପଟଟାକୁ। ଏଇଟା ପୁରା ଫାଙ୍କା ଥିଲା। ଏମିତି ସବୁରାକୁ ଅଡ଼ା ହବ। ଆଉ ବର୍ତ୍ତମାନ ଡିଙ୍କର ଫିଡ଼ର ଆମର ସବୁ ଖସା ହେଉଛି, କାହିଁକିନା ଏପଟେ ଯେଉଁ କୁକୁଡ଼ା ଅଛନ୍ତି ଏଇମାନେ ସବୁ ଆରପଟିକି ଯିବେ, ସେଥିପାଇଁ ସବୁ ଚାଲିଛି। ଆଉ ଅଟୋମେଟିକ୍ ୟାପରେ ଦାନା ପାଣି ସବୁ ଆସିବ। ଏଇଟା ପୁରା ଫାଙ୍କା ଅଛି, ଏଇଟା ସବୁ କମ୍ପ୍ଲିଟ୍ ହେବ। ଏଇଟା ସବୁ ଫାଙ୍କା ଅଛି। ବର୍ତ୍ତମାନ ସବୁ କୁକୁଡ଼ା ମାନେ ଏଇପଟିକି ସବୁ ଆସୁଛନ୍ତି କେତେ ସୁନ୍ଦର ଭାବରେ। ଏପଟୁ ଜାଲି କିଛି ଫିଟେଇ ଦିଆହେଇଛି। ଆଉ କେତେ ସୁନ୍ଦର ଭାବରେ ସମସ୍ତେ ଗୋଟି ଗୋଟି ଆସୁଛନ୍ତି। ଏମିତି ପାଲ ଧରି ଅଡ଼ା ହବ, ନହେଲେ କୁକୁଡ଼ା ମାନେ ଜମାରୁ ଆସିବେନି। ସବୁ ଏପଟେ ପଳେଇ ଆସିବେ। ତାଙ୍କ ପାଇଁ ସବୁ ଦାନା ପାଣି ରଖି ଦିଆହେଇଛି। ସେ ସବୁ ଆସିଲେ ଏଠି ସବୁ ପାଣି ଦାନାରେ ସବୁ ଲାଗି ସାରିଲେଣି। ଏପଟୁ ସବୁ ଆସିଲା ଭାରି ପୁରା କମ୍ପ୍ଲିଟ୍। ଆଉ ଫାର୍ମ ପୁରା ମୁଣ୍ଡରୁ ମୁଣ୍ଡ ଯାକେ ପୁରା ସବୁ ଟୋଟାଲ ଜାଗା ଦିଆହେଇଯାଇଛି। ବର୍ତ୍ତମାନ ସବୁ ଫାର୍ମ ପୁରା ଏକା, ମାନେ ସବୁ ପାର୍ଟିସନରା ସବୁ ଏକା।
ସବୁ କାମ ସରିଲା, ବର୍ତ୍ତମାନ ଖାଲି ପାଣିଟାକୁ ପଲଟେଇ ଦିଆହବ। ଅଟୋ ଟିଙ୍କର ଯେଉଁ ପାଣିଟା ଅଛି ତାକୁ ପଲଟେଇ ଦେଲେ ଉପର ବଳି ପୁଣି ଥରେ ମଜା ହେବ। ଆଉ ଏବେର କାମ ଜାଣି ଖାଲି ଥରେ ପଲଟେଇ ଦେବା, ପରିଷ୍କାର ହେଇଛି। ଦେଖନ୍ତୁ, ଟୋଟାଲ ଫାର୍ମର ବର୍ତ୍ତମାନ ଜାଗା ଦେଇ ଦିଆହେଲା। ଏଇପଟୁ ଟୋଟାଲ ଏମିତି ମୁଣ୍ଡରୁ ହେମୁଣ୍ଡ ଜାଗା 100ଟା ଟିଙ୍କର ଲାଗିଛି, 100ଟା ଫିଡ଼ର ସବୁ ତକ ପାଣି ପଲଟେଇ ଦିଆହବ। ଦେଖନ୍ତୁ, ପାଣିଟା ଯେଉଁ ପରିଷ୍କାର ଅଛି, ଏଇଟା ସଫା ହେଇଯିବ। ଆଉ ଦେଖନ୍ତୁ, ପଲଟେଇ ଦେଲା ପରେ ଅଟୋମେଟିକ୍ ଯେତିକି ପାଣି ଦରକାର ସେତିକି ପାଣି ରହିବ। ସେ ପାଣି ଆସିଲା, ଯେତିକି ପାଣି ଦେଖନ୍ତୁ ତା ମନକୁ ଅଟୋମେଟିକ୍ ବନ୍ଦ ହେବ ତା ଲେବୁଲକୁ ପାଣି ଆଇଲା ପରେ। ଏଠି ଦେଖନ୍ତୁ, ଇଏ ବି ପାଣି ଆଉଛି। ଦେଖନ୍ତୁ, ପାଣି ଆସୁଛି। ଇଏ ଅଲରେଡ଼ି ଦେଖନ୍ତୁ ପାଣି ବନ୍ଦ ହେଇସାରିଲାଣି ଅଟୋମେଟିକ୍। ଏଇଭଳିଆ ଏମିତି ଚାଲିବ ଆଉ ଏ ମୁଣ୍ଡରେ ହେ ମୁଣ୍ଡ ଯାକେ। ଆଉ ଇଏ ଫାର୍ମ ତ ଆପଣ ଦେଖିଲେ, ଇଏ ହେଉଛି ମୋର କ୍ୟୁଟ୍ ରୁମ୍। ରୁହ, ବାଟଟା ଖୋଲ। ଏଇ ରୁମ୍ଟି ମୋର, ମାନେ ଜଷ୍ଟ ଏମିତି ଛୋଟିଆ ଟିକେ ସେଜଟି ପଡ଼ିଛି, ମୁଁ ଯାହା ଏକୁଟିଆ ଶୋଉଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏଇ ଯେଉଁ ଛୋଟିଆ ଘରଟିରେ ରହୁଛି, କ'ଣ କରିବା। ବର୍ତ୍ତମାନ ଦେଖନ୍ତୁ, ଫାର୍ମ କାମ ସରିଲା ଯେମିତି ଘାସ ଗଣ୍ଡେ କାଟା ହେଲା। ଏ ତ ଘାସ 10ଟାରୁ 12ଟା ଯାକେ ଆଣି କାମ ଲାଗିଲା। ତାପରେ ଏମିତି ଆଜିର କାମ ସରିଲା, ଉପରବଳି ଯାହା ହେଇଲେ ଆଉ କାମ। ଆଉ ଦେଖନ୍ତୁ, ଏରିଆଟା ଏଇ ଟାଇପ୍ର ଫାଙ୍କା ଜାଗା ପୁରା।